ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ଦେବୀ ନବଦୁର୍ଗାଙ୍କର ଅବଶିଷ୍ଟ ସ୍ୱରୂପଙ୍କର ଦିବ୍ୟ ରହସ୍ୟ ସହ ପୂଜାବିଧି ଜାଣିବା। ପବିତ୍ର ନବରାତ୍ରି ବ୍ରତର ଦିବ୍ୟ ପୂଜାବିଧି ଆମର ପୂର୍ବ ଭିଡ଼ିଓରେ ରହିଛି। ସେହି ଭିଡ଼ିଓଟିର ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି, ଦେଖିନିଅନ୍ତୁ। ନବରାତ୍ରିର ଷଷ୍ଠ ଦିନରେ ଦେବୀ ଶକ୍ତି କାତ୍ୟାୟନୀଙ୍କୁ ପୂଜା ଆରାଧନା କରାଯାଏ। ମାନ୍ୟତା ଅନୁସାରେ ଯେଉଁମାନେ ଦେବୀ ଶକ୍ତି କାତ୍ୟାୟନୀଙ୍କୁ ଏହି ନବରାତ୍ରିରେ ପୂଜା ଆରାଧନା କରନ୍ତି, ନିଜର ସମସ୍ତ ଇନ୍ଦ୍ରିୟକୁ ସେମାନେ ବଶ କରିଥାନ୍ତି। ପୌରାଣିକ ରହସ୍ୟ ଅନୁସାରେ କାତ୍ୟାୟନ ମହର୍ଷି ଦେବୀ ଶକ୍ତିଙ୍କୁ ନିଜର କନ୍ୟା ସନ୍ତାନ ରୂପରେ ପ୍ରାପ୍ତ କରିବା ପାଇଁ ଘୋର ତପସ୍ୟା କରିଥିଲେ। ଦେବୀ ଶକ୍ତି ମହର୍ଷିଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ଦର୍ଶନ ଦେବା ସହିତ ତାଙ୍କର କନ୍ୟା ହୋଇ ଜନ୍ମ ହେବା ପାଇଁ ବଚନ ଦେଇଥିଲେ ଏବଂ ଯେଉଁ ସମୟରେ ତ୍ରିଲୋକ ମହିଷାସୁରର ଅତ୍ୟାଚାରରେ ଅତ୍ୟାଚାରିତା ହେଉଥିଲା, ତ୍ରିଲୋକ ଦୈତ୍ୟର ଆତଙ୍କରେ ଆତଙ୍କିତ ହୋଇପଡ଼ିଥିଲା, ଠିକ୍ ସେହି ସମୟରେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ତେଜରୁ ଦେବୀ ଶକ୍ତି କାତ୍ୟାୟନଙ୍କ ଘରେ କନ୍ୟା ସନ୍ତାନ ରୂପେ ଜନ୍ମଗ୍ରହଣ କରିଥିଲେ। ଋଷିଙ୍କ ନାମ ଅନୁସାରେ ଦେବୀ ଶକ୍ତିଙ୍କର ନାମ ସେହିଦିନଠାରୁ କାତ୍ୟାୟନୀ ହୋଇଥିଲା। ମହର୍ଷି ପ୍ରସନ୍ନ ହୋଇ ଏହି ପବିତ୍ର ନବରାତ୍ରିର ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ଦେବୀ ଦୁର୍ଗାଙ୍କର ଆରାଧନା କରି ମା କାତ୍ୟାୟନୀଙ୍କ ସ୍ୱରୂପଙ୍କୁ ପ୍ରସନ୍ନ କରାଇଥିଲେ। ମହର୍ଷିଙ୍କ ପୂଜାରେ ଦେବୀ ପ୍ରସନ୍ନ ହୋଇ ନବରାତ୍ରିର ପରଦିନ ବିଜୟା ଦଶମୀ ଦିନ ମହିଷାସୁରକୁ ଦେବୀ ବଦ୍ଧ କରିଥିଲେ। ତେଣୁ ଦେବୀ କାତ୍ୟାୟନୀ ମହିଷାସୁର ବଦ୍ଧକାରିଣୀ ବୋଲି ମଧ୍ୟ ପରିଚିତ ଅଟନ୍ତି ଏବଂ ତ୍ରିଲୋକ ଦୈତ୍ୟର ଅତ୍ୟାଚାରରୁ ମୁକ୍ତି ହୋଇଥିଲା। ଦେବୀ ଶକ୍ତିଙ୍କର ପଦ୍ମଫୁଲରେ ଅଧିକ ପ୍ରିୟ ହୋଇଥାଏ। ଦେବୀ ମା ସିଂହ ପିଠିରେ ବିରାଜିତା ଅଟନ୍ତି। ତେଣୁ ଏହି ଷଷ୍ଠ ଦିନରେ ଦେବୀ ଶକ୍ତି କାତ୍ୟାୟନୀଙ୍କର ଭବ୍ୟ ଆରାଧନା କରାଯାଏ। ତେଣୁ ଯେଉଁମାନେ ପବିତ୍ର ନବରାତ୍ରି ବ୍ରତ କରୁଛନ୍ତି, ଏହି ଦିନ ଦେବୀ କାତ୍ୟାୟନୀଙ୍କର ସ୍ୱରୂପଙ୍କୁ କିମ୍ବା ଦେବୀ ଦୁର୍ଗାଙ୍କର ପ୍ରତିମାଙ୍କୁ, ଫଟୋ କିମ୍ବା ମୂର୍ତ୍ତି ପ୍ରତିମାଙ୍କୁ ସମସ୍ତ ଦିନ ପରି ପ୍ରାତଃ ସମୟରେ ପୂଜା ଆରାଧନା କରିବେ। ଏହି ଦିନ ମାଙ୍କୁ ନାଲି ରଙ୍ଗର ବସ୍ତ୍ର ଲାଗି କରାଇବେ। ନାଲି ରଙ୍ଗର ଏବଂ ହଳଦିଆ ରଙ୍ଗର ସୁବାସିତ ପୁଷ୍ପ, ମନ୍ଦାର, ସେବତୀ, କନିଅର ଯାହା ବି ସଂଗ୍ରହ କରିପାରିବେ, ମାଙ୍କୁ ଅର୍ପଣ କରିବେ। ପୂଜାରେ ମାଙ୍କୁ ସ୍ୱତନ୍ତ୍ର ଏହି ଦିନ 3 ଖଣ୍ଡ ଡାହି ହଳଦୀ ଅର୍ପଣ କରି ପୂଜା କରିବେ। ଭୋଗ ସ୍ୱରୂପରେ ମାଙ୍କ ନିକଟରେ ଫଳ, ମିଷ୍ଟାନ୍ନ ଆଦି ଲାଗି କରିବେ। ରନ୍ଧାଦ୍ରବ୍ୟ ମଧ୍ୟ ମାଙ୍କ ନିକଟରେ ଭୋଗ ଲାଗି କରିପାରିବେ। ଏହା ସହିତ ମୁଖ୍ୟତଃ ଏହି ଦିନ ମହୁ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜାରେ ବିଧିରେ ପୂଜା କରିବେ। ଅର୍ଥାତ୍ ମହୁ ମାଙ୍କର ଅଧିକ ପ୍ରିୟ ହୋଇଥାଏ। ମାଙ୍କଠାରେ ଏହି ଦିନ ମହୁ ଲାଗି କରି ଭୋଗ କରିବେ। ଧୂପ ଦୀପ ଲାଗି କରିବେ। ନୈବେଦ୍ୟ ସମର୍ପଣ କରିବେ। ଆଳତି ବନ୍ଦାପନା କରି ମାଙ୍କର ଭବ୍ୟ ଆରାଧନା କରିବେ। ପୂଜା ସମୟରେ ଦେବୀ ମାଙ୍କ ନିକଟରେ ମାଙ୍କ ସ୍ତୁତି, ଜଣାଣ ଇତ୍ୟାଦି ଉଚ୍ଚାରଣ କରିପାରିବେ। ଦେବୀ କାତ୍ୟାୟନୀଙ୍କର ମଧ୍ୟ ମନ୍ତ୍ର, ସ୍ତୁତି, ଜଣାଣ ଇତ୍ୟାଦି ଉଚ୍ଚାରଣ କରିପାରିବେ। ଏହା ଛଡ଼ା ନବରାତ୍ରିର ନବଦିନରେ ପୂଜା ସମୟରେ ଦେବୀ ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ର ଯଥା ଓଁ ମହାଦେବୀ ବିଦ୍ମହେ ଦୁର୍ଗାୟେ ଧୀମହି ତନୋ ଦେବୀ ପ୍ରଚୋଦୟାତ୍, ଏହି ସରଳ ମନ୍ତ୍ରଟିକୁ 21 ଥର, 108 ଥର ମାଙ୍କ ସମ୍ମୁଖରେ ଉଚ୍ଚାରଣ ବା ଜପ କରିପାରିବେ। ଏହା ସହିତ ଦେବୀ କାତ୍ୟାୟନୀଙ୍କର ଯାହା ବି ମନ୍ତ୍ର, ସ୍ତୁତି, ଜଣାଣ, ବହି ଇତ୍ୟାଦି ମାଙ୍କ ସମ୍ମୁଖରେ ପଠନ କରିବେ, ମାଙ୍କର ଅନେକ କୃପା ପ୍ରାପ୍ତ ମଧ୍ୟ କରିବେ। ଏହା ଛଡ଼ା ମା ଗାୟତ୍ରୀଙ୍କର ମହାଗାୟତ୍ରୀ ମନ୍ତ୍ରଟି ଚାହିଁଲେ ମଧ୍ୟ ଏହି ଦିନ ପୂଜାରେ ଉଚ୍ଚାରଣ କରିପାରିବେ କିମ୍ବା ଶ୍ରବଣ ମଧ୍ୟ କରିପାରିବେ। ଗାୟତ୍ରୀ ମନ୍ତ୍ରଟି ମହା ଶକ୍ତିଶାଳୀ ଓ ସିଦ୍ଧ ମନ୍ତ୍ର ଅଟେ। ଯେଉଁମାନେ ନବରାତ୍ରି ବ୍ରତ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଆରମ୍ଭରୁ କରିପାରି ନାହାନ୍ତି, ସେମାନେ ଚାହିଁଲେ ଆଶ୍ୱିନ ଶୁକ୍ଳ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ମହାନବମୀ ଏହି ଦିନମାନଙ୍କରେ ମାଙ୍କର ଘଟ ସ୍ଥାପନା କରି ମାଙ୍କୁ ପୂଜା ଆରାଧନା କରିପାରିବେ। ଆମ ଉତ୍କଳୀୟ ପରମ୍ପରା ଅନୁସାରେ ସାଧାରଣତଃ ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀରେ ମାଙ୍କର ଭବ୍ୟ ଆରାଧନା କରାଯାଏ ଘଟ ସ୍ଥାପନା ସହିତ। ତେଣୁ ମହାସପ୍ତମୀରୁ ମଧ୍ୟ ଘରେ ମାଙ୍କର ଘଟ ସ୍ଥାପନା କରି ମାଙ୍କର ନବରାତ୍ରି ପୂଜାଟି ବ୍ରତ କରିପାରିବେ। ନଚେତ୍ କେବଳ ମହାନବମୀ ଦିନ ମାଙ୍କର ଘଟ ସ୍ଥାପନା କରି ଦେବୀ ଶକ୍ତିଙ୍କୁ ପୂଜା ଆରାଧନା କରିପାରିବେ ଓ ବିଜୟା ଦଶମୀ ଦିନ ମାଙ୍କୁ ବିଦାୟ ଦେଇପାରିବେ। ଏହା ସହିତ ନବରାତ୍ରିର ସପ୍ତମ ଦିନରେ ମହାସପ୍ତମୀରେ ଦେବୀ କାଳରାତ୍ରିଙ୍କୁ ପୂଜା ଆରାଧନା କରାଯାଏ। ଦେବୀ ଦୁର୍ଗାଙ୍କର ସପ୍ତମ ସ୍ୱରୂପ ଦେବୀ କାଳରାତ୍ରି। ଦେବୀ ଶକ୍ତି କାଳୀ, ମହାକାଳୀ, ଭଦ୍ରକାଳୀ, ଭୈରବୀ, ରୁଦ୍ରାଣୀ, ଚଣ୍ଡୀ, ଚାମୁଣ୍ଡା ଓ ଦୁର୍ଗା ଏହି ନାମରେ ଦେବୀ ପରିଚିତା ହୋଇଥାନ୍ତି। ଦେବୀ ଶକ୍ତି କାଳରାତ୍ରିଙ୍କର ଆରାଧନା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ମାନ୍ୟତା ଅନୁସାରେ ଯେଉଁଠାରେ ଦେବୀ କାଳରାତ୍ରିଙ୍କର ଆରାଧନା କରାଯାଏ, ଦେବୀଙ୍କର ନାମ ଉଚ୍ଚାରଣ କରାଯାଏ, ସେଠାରୁ ଭୂତ, ପ୍ରେତ, ନର, କିନ୍ନର, ରାକ୍ଷସ ଆଦି ଦୂରେଇ ଯାଇଥାନ୍ତି। ମାଙ୍କର ଭବ୍ୟ ଆରାଧନା ଦ୍ୱାରା ଘରେ ସୁଖ ଶାନ୍ତି ବିରାଜମାନ ହୋଇଥାଏ, ଘରୁ ଅଶାନ୍ତି ଦୂରେଇ ଯାଇଥାଏ। ସାଧାରଣତଃ ଦେବୀ ଶକ୍ତି କାଳରାତ୍ରି ଶ୍ୟାମବର୍ଣ୍ଣା ଅଟନ୍ତି ଓ କଳା ରଙ୍ଗ ମାଙ୍କର ଅଧିକ ପ୍ରିୟ, ତେଣୁ ମା କାଳରାତ୍ରି ବୋଲି ପୂଜିତା ହୋଇଥାନ୍ତି। ପୌରାଣିକ ରହସ୍ୟ ଅନୁସାରେ ଶୁମ୍ଭ, ନିଶୁମ୍ଭ ଏବଂ ରକ୍ତବୀର୍ଯ୍ୟ ତ୍ରିଲୋକରେ ନିଜର ଅତ୍ୟାଚାର ବୃଦ୍ଧି କରିଥିଲେ। ତେଣୁ ଓ ରକ୍ତବୀର୍ଯ୍ୟ ବରଦାନ ପ୍ରାପ୍ତ କରିଥିଲେ ଯେ ଶରୀରରୁ ବୁନ୍ଦାଏ ରକ୍ତ ଭୂମିରେ ସ୍ପର୍ଶ ହେଲେ ଅସଂଖ୍ୟ ରକ୍ତବୀର୍ଯ୍ୟ ସେଥିରୁ ଜନ୍ମ ନେବେ। ତେଣୁ ଦେବତାଗଣ ଦୈତ୍ୟଙ୍କ ଅତ୍ୟାଚାରରେ ଅତ୍ୟାଚାରିତା ହୋଇ ଭଗବାନ ଶିବଶଙ୍କରଙ୍କର ଶରଣ ପଶିଥିଲେ। ଭଗବାନ ଶିବଶଙ୍କର ଦେବତାଙ୍କର ଭକ୍ତିରେ ପ୍ରସନ୍ନ ହେବା ପରେ ଓ ଭଗବାନ ଶିବଶଙ୍କରଙ୍କର ନିର୍ଦ୍ଦେଶ କ୍ରମେ ଦେବୀ ଶକ୍ତି ଦୁର୍ଗାଙ୍କ ସ୍ୱରୂପରେ ଅବତାରିତା ହୋଇ ଶୁମ୍ଭ ନିଶୁମ୍ଭଙ୍କୁ ବଦ୍ଧ କରିଥିଲେ। କିନ୍ତୁ ଯେତେବେଳେ ରକ୍ତବୀର୍ଯ୍ୟଙ୍କୁ ବଦ୍ଧ କରିଥିଲେ, ରକ୍ତବୀର୍ଯ୍ୟଙ୍କ ରକ୍ତରୁ ଅନେକ ରକ୍ତବୀର୍ଯ୍ୟ ଜନ୍ମ ନେଇଥିଲେ। ତେଣୁ ଏହା ଦେଖି ଦେବୀ ଦୁର୍ଗା ଦେବୀ ମା କାଳରାତ୍ରିଙ୍କର ସ୍ୱରୂପ ଧାରଣ କରି ରକ୍ତବୀର୍ଯ୍ୟକୁ ବଦ୍ଧ କରିଥିଲେ ଓ ରକ୍ତବୀର୍ଯ୍ୟଙ୍କର ସମସ୍ତ ନିର୍ଗତ ରକ୍ତକୁ ପାନ କରିଦେଇଥିଲେ, ଯାହାଦ୍ୱାରା ସମସ୍ତ ଦୈତ୍ୟଙ୍କର ବିନାଶ ହୋଇଥିଲା। ଦେବୀ ଶକ୍ତି କାଳରାତ୍ରିଙ୍କର ପୂଜା ଆରାଧନା ସାଧାରଣତଃ ତ୍ରିସନ୍ଧ୍ୟାରେ ହୋଇଥାଏ। କିନ୍ତୁ ବିଧିବିଧାନ ଅନୁସାରେ ଏହି ଦିନ ମାଙ୍କର ପ୍ରାତଃ ସମୟରେ ଆବାହନ କରି ପୂଜା ଆରାଧନା କରିବେ। ପୂଜାରେ ମାଙ୍କ ସ୍ୱରୂପଙ୍କୁ କଳା ରଙ୍ଗର ବସ୍ତ୍ର ଲାଗି କରାଇବେ। ନାଲି ରଙ୍ଗର ପୁଷ୍ପ, ମନ୍ଦାର, ଅପରାଜିତା, ନୀଳକଇଁ ଲାଗି କରେଇ ମାଙ୍କୁ ଆବାହନ କରି ପୂଜା ଆରାଧନା କରିବେ। ବିଶେଷ କରି ଏହି ଦିନ ମାଙ୍କୁ ଝୁଣାର ଧୂପ ଲାଗି କରିବେ, ଧୂପ ଦୀପ ଆଦି ଲଗେଇବେ। ପୂଜାରେ ମାଙ୍କୁ ଫଳ, ମିଷ୍ଟାନ୍ନ, ଉଖୁଡ଼ା, ଲିଆ ଆଦି ଭୋଗ କରିବେ। ଧୂପ, ଦୀପ, ଭୋଗ ନୈବେଦ୍ୟ ସମର୍ପଣ କରି ଆଳତି ବନ୍ଦାପନା କରିବେ। ପୁଷ୍ପାଞ୍ଜଳି ଲାଗି କରିବେ। ପୂଜା ସମୟରେ ମାଙ୍କ ନିକଟରେ ମାଙ୍କର ସ୍ତୁତି ଜଣାଣ ମନ୍ତ୍ର ଉଚ୍ଚାରଣ କରିବେ କିମ୍ବା ଦେବୀ ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିପାରିବେ। ଏହାଛଡ଼ା ଏହି ଦିନ ବିଶେଷ ଭୋଗ ସ୍ୱରୂପରେ ମାଙ୍କ ନିକଟରେ ଗୁଡ଼ ଲାଗି କରି ପୂଜା କରିବେ। ଗୁଡ଼ରୁ ପ୍ରସ୍ତୁତ ଦ୍ରବ୍ୟ ମଧ୍ୟ ଭୋଗ ଲାଗି କରିପାରିବେ। ପୂଜା ସମୟରେ ମାଙ୍କୁ ପାନ, ଗୁଆ ଆଦି ସମର୍ପଣ ସ୍ୱରୂପରେ ଲାଗି କରିବେ। ବିଶେଷ କରି ମା କାଳରାତ୍ରିଙ୍କୁ ନିଷ୍ଠାରେ ଏହି ଦିନ ଅର୍ଥାତ୍ ମହାସପ୍ତମୀରେ ପୂଜା ଆରାଧନା କରିବେ। ଏହା ସହିତ ନବରାତ୍ରିର ମହାଅଷ୍ଟମୀରେ ଦେବୀ ଶକ୍ତି ମହାଗୌରୀଙ୍କୁ ପୂଜା ଆରାଧନା କରାଯାଏ। ଦେବୀ ଶକ୍ତି ମହାଗୌରୀ ଶ୍ୱେତବସ୍ତ୍ରା, ଶ୍ୱେତବର୍ଣ୍ଣା, ଦିବ୍ୟ ସ୍ୱରୂପା ଅଟନ୍ତି। ସାଧାରଣତଃ ଯେଉଁମାନଙ୍କର ଜାତକରେ ବିବାହ ବିଳମ୍ବ ଦେଖାଉଛି, ସେମାନେ ଚାହିଁଲେ ଏହି ନବରାତ୍ରିର ମହା ଅଷ୍ଟମୀରେ ମହାଗୌରୀଙ୍କ ସ୍ୱରୂପଙ୍କୁ ପୂଜା ଆରାଧନା କରିପାରିବେ। ପୌରାଣିକ ରହସ୍ୟ ଅନୁସାରେ ଦେବୀ ଶକ୍ତି ଭଗବାନ ଶିବଶଙ୍କରଙ୍କୁ ପ୍ରାପ୍ତ କରିବା ପାଇଁ ବହୁ ବର୍ଷ ଧରି ତପସ୍ୟା କରିଥିଲେ। ଅନାହାରରେ ରହି ତପସ୍ୟା କରିବା ଦ୍ୱାରା ଦେବୀ ଶକ୍ତିଙ୍କର ଶରୀର ଶ୍ୟାମଳ ଓ ମଳିନ ପଡ଼ିଯାଇଥିଲା। ତେଣୁ ଭଗବାନ ଶିବଶଙ୍କର ଏହା ଦେଖି ମାଙ୍କର ଭକ୍ତିରେ ପ୍ରସନ୍ନ ହୋଇ ଦେବୀ ଶକ୍ତିଙ୍କୁ ନିଜର ଅର୍ଦ୍ଧାଙ୍ଗିନୀ ସ୍ୱରୂପରେ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦେବୀଙ୍କୁ ଦିବ୍ୟ ଜଳ ଛିଞ୍ଚନ କରି ମାଙ୍କର ମଳିନ ଚେହେରାକୁ ଦିବ୍ୟ ଔଜ୍ଜ୍ୱଲ୍ୟଯୁକ୍ତ ସୌନ୍ଦର୍ଯ୍ୟ ଚେହେରାରେ ପରିବର୍ତ୍ତନ କରିଦେଇଥିଲେ। ତେଣୁ ଦେବୀ ଶକ୍ତିଙ୍କର ଏହି ଦିବ୍ୟ ସ୍ୱରୂପଙ୍କୁ ମହାଗୌରୀ ବୋଲି କୁହାଯାଏ। ମାନ୍ୟତା ଅନୁସାରେ ମାଙ୍କର ଏହି ସ୍ୱରୂପଙ୍କୁ ଯେଉଁମାନେ ବିଧିବଦ୍ଧ ଭାବରେ ପୂଜା ଆରାଧନା କରିଥାନ୍ତି, ଅନେକ ସୌନ୍ଦର୍ଯ୍ୟ ପ୍ରାପ୍ତ କରିଥାନ୍ତି ଏବଂ ସୁଖ ସମୃଦ୍ଧି ଆଦି ପ୍ରାପ୍ତ କରିଥାନ୍ତି। ଅନ୍ୟ ଶାସ୍ତ୍ର ଅନୁସାରେ ଦେବୀ ଶକ୍ତି କାଳରାତ୍ରିଙ୍କର ସ୍ୱରୂପରେ ଶ୍ୟାମଳ ଓ ଭୟଙ୍କର ଦୃଶ୍ୟ ହେଉଥିଲେ। ତେଣୁ ଦେବୀ ଶକ୍ତି ଭଗବାନ ବ୍ରହ୍ମାଙ୍କୁ ତପସ୍ୟା କରି ନିଜର ଦିବ୍ୟ ଚେହେରା ପ୍ରାପ୍ତ କରିବା ପାଇଁ ବର ମାଗିଥିଲେ। ତେଣୁ ମାଙ୍କ ତପସ୍ୟାରେ ଭଗବାନ ବ୍ରହ୍ମା ପ୍ରସନ୍ନ ହୋଇ ମାଙ୍କୁ ମାନସରୋବରରେ ସ୍ନାନ କରିବା ପାଇଁ ପରାମର୍ଶ ଦେଇଥିଲେ। ଭଗବାନ ବ୍ରହ୍ମାଙ୍କ ବଚନ ଅନୁସାରେ ଦେବୀ ଶକ୍ତିଙ୍କର ହିମାଳୟର ମାନସରୋବରରେ ସ୍ନାନ ପରେ ଚେହେରା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯାଇଥିଲେ। ମାନସରୋବରରେ ସ୍ନାନ ପରେ ଦେବୀ ଶକ୍ତି ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ ଶରୀର ଧାରଣ କରିଥିଲେ। ତେଣୁ ଦେବୀ ମାଙ୍କର ସେହି ଦିବ୍ୟ ସ୍ୱରୂପଙ୍କୁ ଆମେ ମହାଗୌରୀଙ୍କ ସ୍ୱରୂପରେ ଏହି ମହା ଅଷ୍ଟମୀରେ ପୂଜା ଆରାଧନା କରିବା। ଦେବୀ ମା ଶ୍ୱେତବସ୍ତ୍ରା ଅଟନ୍ତି। ତେଣୁ ଏହି ଦିନ ଯେଉଁମାନେ ମାଙ୍କର ଏହି ସ୍ୱରୂପଙ୍କୁ ପୂଜା ଆରାଧନା କରୁଛନ୍ତି, ମାଙ୍କୁ ସର୍ବପ୍ରଥମେ ଶ୍ୱେତବସ୍ତ୍ର ଲାଗି କରାଇବେ।
ସୁବାସିତ ଶ୍ୱେତବର୍ଣ୍ଣର ପୁଷ୍ପ ଲାଗି କରେଇବେ। ଚନ୍ଦନ, ସିନ୍ଦୁର ଆଦି ଲାଗି କରେଇବେ। ଶୃଙ୍ଗାର ଦ୍ରବ୍ୟ ଲାଗି କରେଇବା ସହିତ ମାଙ୍କୁ ନୈବେଦ୍ୟ ସ୍ୱରୂପରେ ମିଷ୍ଟାନ୍ନ, ଫଳ ଇତ୍ୟାଦି ଲାଗି କରେଇବେ। ବିଶେଷ କରି ଏହି ଦିନ ନୈବେଦ୍ୟରେ ମାଙ୍କ ନିକଟରେ ନଡ଼ିଆକୁ ଭୋଗ ଭାବରେ ବ୍ୟବହାର କରିବେ। ନଡ଼ିଆରୁ ପ୍ରସ୍ତୁତ ଖାଦ୍ୟ ମଧ୍ୟ ମାଙ୍କ ନିକଟରେ ଭୋଗ ଲାଗି କରିପାରିବେ। ଧୂପ ଦୀପ ଲାଗି କରି ମାଙ୍କ ସ୍ତୁତି ଜଣାଣ ସହିତ ଦୁର୍ଗାଦେବୀଙ୍କର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବେ। ମା ଗାୟତ୍ରୀଙ୍କର ମଧ୍ୟ ମହାଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବେ। ନିଷ୍ଠାରେ ଦେବୀ ମହାଗୌରୀଙ୍କୁ ଆରାଧନା କରିବେ। ଏହାଛଡ଼ା ନବରାତ୍ରିର ଅନ୍ତିମ ଦିନ ମହାନବମୀରେ ଦେବୀ ସିଦ୍ଧିଦାତ୍ରୀଙ୍କୁ ପୂଜା ଆରାଧନା କରାଯାଏ। ମାନ୍ୟତା ଅନୁସାରେ ପୃଥିବୀ ପୃଷ୍ଠରୁ ବିଭିନ୍ନ ଅସୁରଙ୍କର ଉତ୍ପାତ ବିନାଶ କରିବା ପାଇଁ, ଅସୁରମାନଙ୍କୁ ନିଧନ କରିବା ପାଇଁ ଦେବୀ ଶକ୍ତି ଦେବୀ ଦୁର୍ଗାଙ୍କ ସ୍ୱରୂପରେ ଓ ଦୁର୍ଗାଙ୍କର ବିଭିନ୍ନ ଅବତାରରେ ଅବତାରିତ ହୋଇଥିଲେ। ମାନ୍ୟତା ଅନୁସାରେ ମା ସିଦ୍ଧିଦାତ୍ରୀଙ୍କୁ ପୂଜା ଆରାଧନା କରିବା ଦ୍ୱାରା ମନୁଷ୍ୟ ସମସ୍ତ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ହୋଇଥାଏ ଓ ମାଙ୍କର କୃପାରୁ, ଆଶୀର୍ବାଦରୁ ମନୁଷ୍ୟ ସମସ୍ତ ମାନସିକ ମଧ୍ୟ ପୂର୍ଣ୍ଣ କରିଥାଏ। ପୌରାଣିକ ରହସ୍ୟ ଅନୁସାରେ ଭଗବାନ ଶିବଶଙ୍କର ଦେବୀ ସିଦ୍ଧିଦାତ୍ରୀଙ୍କୁ ଆରାଧନା କରି ଅଷ୍ଟସିଦ୍ଧି ପ୍ରାପ୍ତ କରିଥିଲେ ଏବଂ ଦେବୀ ଶକ୍ତିଙ୍କର କୃପାରୁ ଭଗବାନ ଶିବଶଙ୍କରଙ୍କର ଅଧା ଶରୀରରେ ଦେବୀ ଶକ୍ତିଙ୍କର ଶରୀର ସମ୍ମିଶ୍ରଣ ହୋଇ ପରବର୍ତ୍ତୀ ସମୟରେ ଅର୍ଦ୍ଧନାରୀଶ୍ୱର ଭାବରେ ଦର୍ଶନ ଦେଇଥିଲେ। ଦେବୀ ଶକ୍ତିଙ୍କର ଏହି ସ୍ୱରୂପଟି ଅତ୍ୟନ୍ତ ଦିବ୍ୟ ଓ ଶକ୍ତିଶାଳୀ ସ୍ୱରୂପ ଅଟନ୍ତି। ମାଙ୍କର ଏହି ସ୍ୱରୂପ ସମସ୍ତ ଦେବାଦେବୀଙ୍କର ଦିବ୍ୟ ତେଜରୁ ଉତ୍ପତ୍ତି ଅଟେ। ତେଣୁ ଦେବୀ ଶକ୍ତି ସିଦ୍ଧିଦାତ୍ରୀ ଭାବରେ ନବରାତ୍ରିର ଅନ୍ତିମ ଦିନରେ ପୂଜା ପାଆନ୍ତି। ଯେଉଁମାନେ ଏହି ଦିନ ମାଙ୍କୁ ପୂଜା ଆରାଧନା କରିଥାନ୍ତି, ମାଙ୍କଠାରୁ ଅଷ୍ଟସିଦ୍ଧି ପ୍ରାପ୍ତ କରିଥାନ୍ତି। ମା ସିଦ୍ଧିଦାତ୍ରୀଙ୍କର ବାଇଗଣୀ ରଙ୍ଗରେ ଅଧିକ ପ୍ରିୟ ହୋଇଥାଏ। ତେଣୁ ମାଙ୍କୁ ପୂଜାରେ ଏହି ଦିନ ବାଇଗଣୀ ରଙ୍ଗର ବସ୍ତ୍ର ଦାନ କରିବେ ଓ ନାଲି ରଙ୍ଗର, ବାଇଗଣୀ ବର୍ଣ୍ଣର, କୃଷ୍ଣ ବର୍ଣ୍ଣର ପୁଷ୍ପ ମାଙ୍କୁ ଲାଗି କରିବେ, ସିନ୍ଦୁର ଲାଗି କରିବେ, ଶୃଙ୍ଗାର ଦ୍ରବ୍ୟ ଲାଗି କରି, ଧୂପ ଦୀପ ଇତ୍ୟାଦି ଲାଗି କରି ପଞ୍ଚୋପଚାର ବିଧିରେ ମାଙ୍କର ଭବ୍ୟ ଆରାଧନା ଆରମ୍ଭ କରିବେ। ପ୍ରାତଃ ସମୟରୁ ମାଙ୍କର ଏହି ପୂଜାଟି ଆରମ୍ଭ କରିବେ। ପୂଜାରେ ଯଦି ସମ୍ଭବ ଦେବୀ ସିଦ୍ଧିଦାତ୍ରୀଙ୍କର ଫଟୋ ପ୍ରତିମାଙ୍କୁ ପୂଜା କରିପାରିବେ କିମ୍ବା ଦେବୀ ଦୁର୍ଗାଙ୍କର ଫଟୋ ପ୍ରତିମାଙ୍କୁ ସିଦ୍ଧିଦାତ୍ରୀଙ୍କ ସ୍ୱରୂପରେ ମଧ୍ୟ ପୂଜା ଆରାଧନା କରିପାରିବେ। ପୂଜାରେ ନୈବେଦ୍ୟ ସ୍ୱରୂପରେ ମାଙ୍କୁ ଫଳ, ମିଷ୍ଟାନ୍ନ ଲାଗି କରିବେ। ରନ୍ଧା ଭୋଗଦ୍ରବ୍ୟ ମଧ୍ୟ କ୍ଷୀରି, ଖେଚୁଡ଼ି, ପୁରୀ ଆଦି ଲାଗି କରିପାରିବେ। ବିଶେଷ କରି ଏହି ଦିନ ମାଙ୍କ ନିକଟରେ ପଞ୍ଚାମୃତ ଭୋଗ ଲାଗି କରିବେ। ବିଶେଷ କରି ନବରାତ୍ରିର ଅନ୍ତିମ ଦିନ ମାଙ୍କ ନିକଟରେ ହୋମ କରିବାର ବିଧି ରହିଛି। ଯଦି ନିଜ ଦ୍ୱାରା ସମ୍ଭବ, ତେବେ ଭଲ ବ୍ରାହ୍ମଣଙ୍କ ଦ୍ୱାରା ଘରେ ମାଙ୍କ ଉଦ୍ଦେଶ୍ୟରେ ହୋମ କରିପାରିବେ, ଅଶେଷ କୃପା ପ୍ରାପ୍ତ କରିବେ। ପୂଜା ସମୟରେ ମାଙ୍କ ସ୍ତୁତି ଜଣାଣ କିମ୍ବା ଦୁର୍ଗା ଦେବୀଙ୍କର ଗାୟତ୍ରୀ ମନ୍ତ୍ର ଆଦି ଉଚ୍ଚାରଣ କରିପାରିବେ। ଆଳତି ବନ୍ଦାପନା କରି ଜୀବନର ସମସ୍ତ କାର୍ଯ୍ୟରେ ସିଦ୍ଧି ହାସଲ କରିବା ନିମନ୍ତେ ମାଙ୍କୁ ନିଷ୍ଠାରେ ପ୍ରଣାମ କରିବେ। ଏହା ସହିତ ଦେବୀ ମା ଦୁର୍ଗାଙ୍କର ନବରାତ୍ରି ପୂଜାଟିକୁ ଉଦଯାପନ କରିବେ। ମାଙ୍କର ଘଟ ଇତ୍ୟାଦିକୁ ବିଜୟା ଦଶମୀରେ ବିସର୍ଜନ କରି ମାଙ୍କୁ ବିଦାୟ ଦେବେ। ଏ ଥିଲା ନବରାତ୍ରିର ଦେବୀ ଶକ୍ତିଙ୍କର ଅବଶିଷ୍ଟ ସ୍ୱରୂପଙ୍କର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଜୟ ମା ଦୁର୍ଗା ଲେଖି ନିହାତି ଗୋଟିଏ କମେଣ୍ଟ କରିବେ ଓ ଏହିପରି ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବେ। ଜୟ ମା ଦୁର୍ଗା।